ତେଲୁଗୁ ଗ୍ରୁପରେ ଜଣେ ସିଷ୍ଟର ଅଛନ୍ତି, ତାଙ୍କର ଗୋଟେ ଝିଅ, 10 ବର୍ଷର ଝିଅ ହେଇଥିବ। ସେ ଟିକେ ହ୍ୟାଣ୍ଡିକ୍ୟାପ୍, ତାର ଗୋଡ଼ ଟିକେ ଭଲ ଆସେ ନାହିଁ ବେଚାରୀ। ତ ସେଇ ଝିଅ ଗତ ଗୁରୁବାର ଦିନ ରାତିରେ, ରାତି ମଧ୍ୟରାତିରେ ଉଠିକି କାନ୍ଦୁଥିଲା। ପୁଣି ବହୁତ ଜୋରରେ କାନ୍ଦୁଥିଲା। କଣ ରେ, କଣ ଝିଅ ହେଇଗଲା ବୋଲେ ସେ କହିଲା, ମାମି, ଆଉ ମୁଁ ବେଶୀ ଦିନ ରହିବିନି ଜଗତରେ, ଯୀଶୁ ବାବା ଆସିବେ, ମତେ ନେଇଯିବେ, ମୁଁ ଦେଖିଛି ବୋଲିଲା। କେମିତି ମାମି? ଯୀଶୁ ବାପା ଆସିଲେ, ବହୁତ ହ୍ୱାଇଟ ଡ୍ରେସ ପିନ୍ଧିକି ଆସିଲେ, ମତେ ଡାକିଲେ, ବହୁତ ଜଣଙ୍କୁ ବି ଡାକିଲେ, ଆଉ ଏମିତି ଜୋରରେ ତୁରୀର ଶବ୍ଦ ଆସୁଥିଲା, ଆଉ ବହୁତ ଜଣ ପଳାଉଥିଲେ, ମୁଁ ବି ପଳାଇଲି ମାମି। ଆଉ ଏମିତି ଭୂମିକମ୍ପ ହେଲା, ପୁରା ଘର ଦ୍ୱାର ସବୁ ହଲି ଯାଉଥିଲା ଚାରିଆଡେ। ଆଉ ତାପରେ ଆଉ ଜଣେ ଯୀଶୁ ଜଣେ ଆସିଲା, ସେ ଧଳା ଡ୍ରେସ କିଛି ପିନ୍ଧିନି, କିନ୍ତୁ ଲୋକମାନେ ତା ପଛରେ ଯାଉଥିଲେ, ଯୀଶୁ ଯୀଶୁ ବୋଲିକି କହୁଥିଲେ। ମୁଁ ଜାଣିପାରିଲିନି ଏଟା କଣ ବୋଲି। 10 ବର୍ଷର ଝିଅ ଯୀଶୁ ଖ୍ରୀଷ୍ଟଙ୍କ, ଭଣ୍ଡ ଖ୍ରୀଷ୍ଟଙ୍କ ଫରକ ଜାଣିପାରିବ କି ନାଇଁ? ତେଣୁକରି ତାର ସ୍ୱପ୍ନ is not fake. ସାଙ୍ଗେ ସାଙ୍ଗେ ତେଲୁଗୁ ଗ୍ରୁପରେ ସମସ୍ତଙ୍କୁ ଛାଡ଼ିଲି। ଆପଣ ଜାଣିଛନ୍ତି, ଏ ବର୍ଷ ଫେବୃଆରୀ 6 ତାରିଖ ରାତ୍ରିରେ କେରି ବି ସେଇ ସ୍ୱପ୍ନ ଦେଖିଲା, ଆଗମନ ହେଲା, ଭୂମିକମ୍ପ ହେଲା, ଏକ ବଡ ନକ୍ଷତ୍ର ଧକ୍କା ମାରିଲା ପୃଥିବୀରେ। ଆଉ ଆଗମନରୁ ଉଠାଯିବ ଲୋକ ମାନେ ସମସ୍ତେ ଆପଣଙ୍କର ଡ୍ରେସ ତଳେ ଛାଡି ଦେଇଥିଲେ। କେରି ସେଇ ପଏଣ୍ଟ କେବେ ଜାଣିନାହିଁ କି ଆଗମନରେ ଗଲାବେଳେ ଆମମାନଙ୍କର ଭୌତିକ ଡ୍ରେସ ରହିଯିବ ତଳେ ବୋଲି। ତ ସାଙ୍ଗେ ସାଙ୍ଗେ 11 ତାରିଖରେ, ଫେବୃଆରୀ 11ରେ କେରି ବାପ୍ଟିଜମ ନେଲା। ଆଉ ଜଣେ ପୁଅ, ଛୋଟ ପିଲାମାନେ ଦେଖୁଛନ୍ତି। ମୋର କହିବା କଥା କଣ, ମାନେ ଆପଣମାନେ ଭାବୁଥିବେ ରାଜୀବ ଭାଇ ତ ଏଇଟା ହିଁ ପ୍ରଚାର କରିବ, ବଡ କଥା କିଛି ନାହିଁ, ତାଙ୍କର ତ ଏଇଟା ହିଁ କାମ। ଓକେ, ରାଇଟ। ତ ବଡ ଲୋକମାନେ ପ୍ରଚାର କରିବାଟା ଆପଣମାନେ ଜାଣିପାରୁଥିବେ, ମାନେ ପ୍ରିପେୟାର ହେଇକି କହୁଛନ୍ତି ବୋଲି। କିନ୍ତୁ ଛୁଆମାନେ କଣ ପ୍ରିପେୟାର ହେବେ? କେତେ ସରଳ ଭାବରେ ସେମାନେ ସର୍ଟକଟରେ କହିଦେଇ ପାରୁଛନ୍ତି କି ଯୀଶୁ ଆସିବେ, ନେଇଯିବେ, ଭୂମିକମ୍ପ ହେବ ବୋଲି। ବହୁତ ଜଣ ଦେଖା ଯାଉନାହାନ୍ତି। କେରି ଦେଖିଲେ ବହୁତ ଜଣ ଦେଖାଯାଉ। ଚର୍ଚ୍ଚକୁ ଗଲା, ଚର୍ଚ୍ଚରେ କେହି ନାହାନ୍ତି, ଖାଲି ପୁରା। ଆଉ ସେଠି ଜମି ଫାଟିଲା ବୋଲି କହିଲା। ତ ଏଥିରେ ଆପଣମାନେ ଜାଣନ୍ତୁ, ଅବଶ୍ୟ ବଡ ବୟସ୍କ ବକ୍ତା ମାନଙ୍କର କଥା ଆପଣମାନେ ସିରିୟସଲି ନ ନେଲେ ବି, କାହିଁକି ସିରିୟସଲି ମାନେ ତ କହିବେ ଆଉ ସେମାନଙ୍କର ଦାୟିତ୍ୱ, ସେମାନଙ୍କର ଜବ୍ ଏଇଟା, ଚଳୁ ବୁଲା ପରେ ଥିବ, ରାଇଟ୍? ଅଫକୋର୍ସ ଆମେ ବଡ ଲୋକ, ଆମେ ପ୍ରିପେୟାର ହେଇକି କହୁ, କିନ୍ତୁ ଛୁଆମାନେ ଆଟଲିଷ୍ଟ ସେମାନଙ୍କୁ ତ ଆମେ ଟ୍ରଷ୍ଟ କରିବା କଥା କି ନାହିଁ? ପ୍ରଭୁ ମହାନ ଆଜ୍ଞା, ଗୋଟେ ବାଟରୁ ନହେଲେ ବି ଅଲଗା ବାଟରୁ ହେଲେ ବି ଆମକୁ ଚେତାଇ ଦେଉଛନ୍ତି। ଆମେମାନେ we have to observe these signs. ଏଟା ଗୋଟେ ଲକ୍ଷଣ ଅଟେ, ଚିହ୍ନ ଅଟେ ଏଟା। ଏମିତି ବୋଲେ ଆପଣ ସମସ୍ତ ଦର୍ଶନ ଦେଖିବାକୁ ଲାଗନ୍ତରେ। ବଡ ଲୋକ ମୁଁ ଦର୍ଶନ ମୁଁ ଜମା ଜମା କେୟାର କରେନି। ଆପଣ ଯାହା ଦର୍ଶନ ଦେଖିଲେ I don't care actually. ଯେଉଁ ଦର୍ଶନ ଦେଖୁଥିବେ, ଦର୍ଶନ ବସିଥିବେ, ବାକ୍ୟ ଯେଉଁମାନେ ବାକ୍ୟ ଜାଣନ୍ତି ସେମାନେ ଦର୍ଶନ ଦେଖନ୍ତିନି ଆଜ୍ଞା, ଦରକାର ବି ନାହିଁ। କାହିଁ ମୁଁ ଦେଖି ନାହିଁ କି ବହୁତ ଗୁଡାଏ ଆଗମନର ସ୍ୱପ୍ନ ଦେଖିଛି, କିନ୍ତୁ ମୋର ମେସେଜରେ, ମୋର ସରମନ କେବେ ବି ଆଜି ମୋର ଦର୍ଶନର କଥା କହିବି, ମୁଁ ଅମୁକ ଜାଗା ଯାଇଥିଲି, ଗାଳି କରୁଛନ୍ତି ୟୁଟ୍ୟୁବରେ ତେଲୁଗୁରେ, ଆପଣ ଜାଣିନାହାନ୍ତି, ଖମ୍ମମ ର ଗୋଟେ ଜାଗା ଅଞ୍ଚଳ ଭାସିଗଲା, ଗୋଟେ ଚର୍ଚ୍ଚ ଦେଖାଯାଉନି ଏବେ। ଆଉ ସେ ଚର୍ଚ୍ଚର ପାଷ୍ଟରଙ୍କର ସାକ୍ଷ୍ୟ ଯାକ ଥିବ ୟୁଟ୍ୟୁବରେ କି ମୁଁ ସ୍ୱର୍ଗ ଯାଇକି ଦେଖି ଆସିଲି, ମୁଁ ପାତାଳ ଯାଇକି ଦେଖି ଆସିଲି ବୋଲି ଲୋକ ଗାଳି କରୁଛନ୍ତି। ଚର୍ଚ୍ଚ ଭାସିବାଟା ଦେଖିନ କି ମା ବୋଲି, ଚର୍ଚ୍ଚ ଭାସି ଯିବାଟା ଦେଖିନାହାନ୍ତି କି ବୋଲି ଲୋକମାନେ ଗାଳି କରୁଛନ୍ତି। କଣ କହିବେ? ସ୍ୱର୍ଗ ନରକ ଦେଖି କାହିଁକି ଦେଖିବା ଦରକାର କଣ? ବାକ୍ୟକୁ ଦେଖିବାର। See and not the word. ଦର୍ଶନ ପରିତ୍ରାଣ ଦିଏ ନାହିଁ, ବାକ୍ୟ। ଦର୍ଶନ ବିଶ୍ୱାସ ଜନ୍ମାଏନି, ବାକ୍ୟ ଦ୍ଵାରା, ବାକ୍ୟ ଶ୍ରବଣ ଦ୍ଵାରା ବିଶ୍ୱାସ ଜାତ ହୁଏ ବୋଲି ବାଇବଲ କହେ।